ଭାରତୀୟ କୁସ୍ତି ସଂଘର ନବନିର୍ବାଚିତ ଟିମ୍ ସସପେଣ୍ଡ। ଟିମ୍କୁ ସସପେଣ୍ଡ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ପରେ ସଞ୍ଜୟ ସିଂ ହୋଇଥିଲେ ସଭାପତି। ତେବେ ବ୍ରିଜଭୂଷଣଙ୍କ ନିକଟତମ ବ୍ୟକ୍ତି କୁହାଯାଉଥିବା ସଞ୍ଜୟ ସିଂ ସଭାପତି ନିର୍ବାଚିତ ହେବା ପରେ କ୍ଷୁବ୍ଧ ହୋଇଥିଲେ ପୂର୍ବତନ କ୍ରୀଡ଼ାବିତ୍। ନୂଆ ସଭାପତି ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ ବି ରୋକ ଲଗାଇଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ସଞ୍ଜୟଙ୍କ ନିର୍ବାଚନକୁ ବିରୋଧ କରି ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ ପୁନିଆ। ସାକ୍ଷୀ ମଲିକ ବି କୁସ୍ତି ଜଗତରୁ ନେଇଛନ୍ତି ସନ୍ନ୍ୟାସ। ନବନିର୍ବାଚିତ ଟିମ୍କୁ ସସପେଣ୍ଡ ପ୍ରସଙ୍ଗରେ କ୍ରୀଡ଼ା ମନ୍ତ୍ରାଳୟ କହିଛି, ବର୍ତ୍ତମାନ ନିୟମାବଳୀକୁ ଅବମାନନା କରିଛି ନୂଆ ସଂଘ। ନିର୍ବାଚନ ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ ହୋଇଥିବା କହିଛି ମନ୍ତ୍ରାଳୟ। ଗତ ଗୁରୁବାର ହୋଇଥିବା ନିର୍ବାଚନରେ ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ସମର୍ଥକ ସଞ୍ଜୟ ସିଂ ବିଜୟୀ ହୋଇଥିଲେ। 47 ଭୋଟରୁ 40 ଭୋଟ ପାଇଥିଲେ ସଞ୍ଜୟ। ମାତ୍ର 7ଟି ଭୋଟ ପାଇଥିଲେ ପ୍ରତିଦ୍ୱନ୍ଦ୍ୱୀ ଅନିତା ସେଓରାନ। ତେବେ ଅନିତା ହେଉଛନ୍ତି କମନୱେଲ୍ଥ ଗେମ୍ସର ଗୋଲ୍ଡ ମେଡାଲିଷ୍ଟ। ପୂର୍ବରୁ ସଞ୍ଜୟ ସିଂ ଉତ୍ତରପ୍ରଦେଶ ରେସଲିଂ ସଂଘର ଉପସଭାପତି ଥିଲେ।
ଅଧିକ ଆଲୋଚନା କରିବା, ହରି ପଟ୍ଟନାୟକ କୁସ୍ତି ଯୋଦ୍ଧା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, କ୍ରୀଡ଼ା ମନ୍ତ୍ରାଳୟର ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି? ଏହାର କ'ଣ ପ୍ରଭାବ ରହିପାରେ ଆଗକୁ? କାରଣ କୁହାଯାଉଥିଲା ବ୍ରିଜଭୂଷଣ ଯାହାକୁ ବିରୋଧ କରାଯାଉଥିଲା, କୁସ୍ତି ଯୋଦ୍ଧାମାନେ ବିରୋଧ କରୁଥିଲେ, ତାଙ୍କ ସାଙ୍ଗ ବା ତାଙ୍କର ଅନ୍ୟତମ ସହଯୋଗୀ ସଞ୍ଜୟ ସିଂ ଯେତେବେଳେ ସଭାପତି ଭାବେ ନିର୍ବାଚିତ ହେଲେ, ଆକୁ ସମସ୍ତେ ବିରୋଧ କରିଥିଲେ।
ନମସ୍କାର। ଦେଖନ୍ତୁ, ଯଦି ଇଲେକ୍ସନରେ କୌଣସି ଅନିୟମିତତା ହେଇଥିବ, ତାହେଲେ ସରକାରଙ୍କର ନିଷ୍ପତ୍ତି ନିଶ୍ଚିତ ଭାବେ ଠିକ। କିନ୍ତୁ ଯଦି ଇଲେକ୍ସନରେ କୌଣସି ଅନିୟମିତତା ନଥିବ, କୌଣସି ଇରେଗୁଲାରିଟିଜ ନଥିବ ଏବଂ ଇଲେକ୍ସନ ଯଦି ଗୋଟେ ଡେମୋକ୍ରାଟିକ ପ୍ରୋସେସ ହେଇଛି, ତାକୁ ସସପେଣ୍ଡ କରିବାଟା ନିହାତି ଭୁଲ। କାରଣ ଗଭର୍ଣ୍ଣମେଣ୍ଟ ଯଦି କିଛି ଲୋକ ବିରୋଧ କରିବେ, ବର୍ତ୍ତମାନ କଣ କିଛି ଲୋକ ବିରୋଧ କଲେ ଆମେ ପ୍ରଧାନମନ୍ତ୍ରୀକୁ ବାହାର କରିଦେଇପାରିବା? ତେଣୁ ଏଇଟା ଗୋଟେ ନିର୍ବାଚିତ ପ୍ରତିନିଧିକୁ ବାହାର କରିବା ପଛରେ ଠୋସ୍ ସବୁତ ଥିବା ଦରକାର ଯେ କିଛି ଇରେଗୁଲାରିଟିଜ ହେଇଛି। ତେଣୁ ଆମେମାନେ ତ ବର୍ତ୍ତମାନ କେହି ସିଓର ନୁହଁ ଯେ କଣ ଇରେଗୁଲାରିଟି ହେଇଛି, ଏ ଉପରେ କମେଣ୍ଟ କରିହେବନି। ବଟ୍ ମୋର ଦିଟା କଥା, ଯଦି ଇରେଗୁଲାରିଟି ସଫିସିଏଣ୍ଟ ରିଜନ ଅଛି, then government can suspend the wrestling federation. ଯଦି ନାହିଁ, government has done a very blunderous thing.
Sir, କିନ୍ତୁ ଲାଗୁଛି ବେଳେବେଳେ ଚାପଗ୍ରସ୍ତ ହୋଇ ଡିସିସନ ନିଆଯାଇଛି କି? କାରଣ ଯେତେବେଳେ ସଭାପତି ନିର୍ବାଚିତ ହେଲେ, ତାପରେ ସାକ୍ଷୀ ମଲିକ ପ୍ରେସମିଟ୍ କରିଥିଲେ, ସେ କାନ୍ଦି କାନ୍ଦି ଇସ୍ତଫା ଦେଲେ। ତାପରେ ଆପଣ ଜାଣିଥିବେ ପୁନିଆ ମଧ୍ୟ ତାଙ୍କ ପଦ୍ମଶ୍ରୀ ଫେରେଇଲେ। ଆ ପରେ ନିଷ୍ପତ୍ତି ସାର୍?
ହଁ, ମତେ ତ ଲାଗୁଛି ସେଇଆ। ମତେ ଲାଗୁଛି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏଇଟା ଗୋଟାଏ ମତେ ଲାଗୁଛି କିଛି ପ୍ରାୟୋଜିତ, ମାନେ କିଛି ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ କାମ ହେଇଛି। କାରଣ ଯଦି ଇରେଗୁଲାରିଟି ଥିଲା, ସାଙ୍ଗେ ସାଙ୍ଗେ ତ ଇରେଗୁଲାରିଟି କଥାଟା ଉଠା ହେଇଥାନ୍ତା। ସେ ଜିତିଲେ ବୋଲି ଆମେ ସବୁ ଛାଡ଼ିଦେବୁ, ତାହେଲେ ଆଉ ନିର୍ବାଚନ କରାଗଲା କାହିଁକି? ନିର୍ବାଚନ କରାହେଇନଥାନ୍ତା। ସାକ୍ଷୀ ମଲିକ ଯାହା କହିଲେ ସେଇମାନଙ୍କୁ ସବୁ ଅଣାଇକି ରଖା ହେଇଥାନ୍ତା। ତ ମତେ ଏଇଟା ଠିକ ଲାଗୁନି କଥାଟା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ ଆଲୋଚନା ପାଇଁ। ଯେ ଭାରତୀୟ କୁସ୍ତି ସଂଘର ନବନିର୍ବାଚିତ ଟିମ୍କୁ ସସପେଣ୍ଡ କରାଯାଇଛି। ଟିମ୍କୁ ସସପେଣ୍ଡ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ପରେ ସଞ୍ଜୟ ସିଂ ହୋଇଥିଲେ ସଭାପତି। ତେବେ ବ୍ରିଜଭୂଷଣଙ୍କ ନିକଟତମ ବ୍ୟକ୍ତି ହୋଇ କୁହାଯାଉଥିବା ସଞ୍ଜୟ ସିଂ ସଭାପତି ନିର୍ବାଚିତ ହେବା ପରେ ଏ ବିବାଦ ଆରମ୍ଭ ହୋଇଥିଲା ଏବଂ କ୍ଷୁବ୍ଧ ହୋଇଥିଲେ ପୂର୍ବତନ କ୍ରୀଡ଼ାବିତ୍ମାନେ।